ଯୋଉ ହୋଲିକା ଦହନର ଦିବସ ଆଜି, ହୋଲିକା ରାକ୍ଷାସୁଣୀ ଯିଏକି ପ୍ରହ୍ଲାଦକୁ ହତ୍ୟା କରିବା ପାଇଁ ତାକୁ ବର ପାଇଥିଲା ଯେ ସିଏ ଯାହାକୁ ଧରି ନିଆଁରେ ପଶିଗଲେ ମଧ୍ୟ ସେ ବ୍ୟକ୍ତିଟି ସିନା ପୋଡ଼ିଯିବ, ତାର ନିଆଁରେ କିଛି ହବନି। କିନ୍ତୁ ସେ ଭଗବାନଙ୍କର ଭକ୍ତ, ପ୍ରଭୁ ବିଷ୍ଣୁଙ୍କର ଭକ୍ତ, ନାରାୟଣଙ୍କର ଭକ୍ତ ଯିଏ ହେଉଛନ୍ତି ପ୍ରହ୍ଲାଦ, ତାଙ୍କୁ କାଖେଇକିରି ନିଆଁରେ ପଶିଗଲା। ପଶିଯିବାରୁ ପ୍ରହ୍ଲାଦର କିଛି ହେଲାନି, ତାର ପାପ ଫଳ, ତାର ବରଟା ଚାଲିଗଲା ଏବଂ ସିଏ ମରିଯାଇକି ଜଳରେ ପାଉଁଶ ହେଇଗଲା। ଆଜି ହେଉଛି ସେ ହୋଲିକା ଦହନ ଦିବସ ଏବଂ ରଙ୍ଗର ଦିବସ। ସେ ରଙ୍ଗରେ ସମସ୍ତେ ରଞ୍ଜିତ ହୋଇ ଜୀବନକୁ କ୍ଷଣକାଳ ପାଇଁ ରଙ୍ଗରଞ୍ଜିତ କରି ଆନନ୍ଦ ଉପଭୋଗ କରନ୍ତି। ଆପଣମାନେ ଆଜି ସେଇ ରଙ୍ଗର ଦିବସରେ ସମସ୍ତେ ଏକତ୍ରିତ ହୋଇ ଭେଦଭାବ ଭୁଲି ରଙ୍ଗରେ ରଙ୍ଗୀନ ହୁଅନ୍ତୁ। ଆପଣଙ୍କର ଜୀବନ ରଙ୍ଗୀନ ହଉ, ଭାରତର ଭବିଷ୍ୟତ ରଙ୍ଗୀନ ହଉ। ବନ୍ଦେ ମାତରମ୍, ଭାରତ ମାତା।